ଶୁଭ ସକାଳ। ତ ମୁଁ ଆଜି ସକାଳୁ ବାହାରି ଯାଇଛି ମହାଦେବଙ୍କ ପାଖକୁ। ତ ଆମେ ସମସ୍ତେ ମିଶିକି ଯାଉଛୁ ଧବଳେଶ୍ୱର ମନ୍ଦିର। ତ ଧବଳେଶ୍ୱର ମନ୍ଦିର ଗଲାବେଳେ ବାଟରେ ଟିକେ ଚାହା ପିଇ ଦେଇକି ପହଞ୍ଚି ଯାଇଥିଲୁ ଧବଳେଶ୍ୱର ମନ୍ଦିରରେ। ସେଠି ମାଙ୍କଡ଼ମାନଙ୍କୁ ଦେଖିଲୁ। ତାପରେ ଆମେ ଯାଇ ପହଞ୍ଚିଗଲୁ ମନ୍ଦିରରେ। ତ ମନ୍ଦିରରେ ସେଇଠି ଅନ୍ୱୟର ପଡ଼ିଲା ଚୁଟି। ତ ଚୁଟି ପଡ଼ି ସାରିଲା ପରେ ଆମେ ଠାକୁରଙ୍କ ଦର୍ଶନ ସାରି ପିଇଥିଲୁ ଆଖୁରସ। ଆଉ ଆଖୁରସ ପିଇକି ଯାଇ ପହଞ୍ଚି ଯାଇଥିଲୁ ମାମୁଁ ଘରେ। ଆଉ ମାମୁଁ ଘରେ ଭାଉଜ ଓହ୍ଲଉ ଓହ୍ଲଉ ତ ଭଣଜା ବୋହୂକୁ ବନ୍ଦାପନା କରି ତାଙ୍କୁ ନେଇଯାଇଥିଲେ ଘରକୁ। ହେଇଥିଲା ତ ଭାତ, ଡାଲମା, ଭଜା, ସାଲାଡ଼, ଖଟା, ତ ସମସ୍ତେ ମିଶିକି ପେଟେ ନାଦିଦେଲୁ। ତାପରେ ସବୁ ନାଦି ସାରିଲା ପରେ ପୁଣି ଆମେ ସେଠୁ ବାହାରି ଯାଇ ପହଞ୍ଚି ଯାଇଥିଲୁ ଘରେ। ତ ଘରେ ପହଞ୍ଚୁ ପହଞ୍ଚୁ ପୁଣି ଭୋକ ହେଲା, ତ ମୁଁ ଆଣି ଖାଇ ଦେଇଥିଲି ଇପି। ତ ରାତିରେ ଖାଇବାକୁ କିଛି ଇଚ୍ଛା ହେଲାନି, ତ ମୁଁ ଟିକେ କ୍ଷୀର ପିଇକି ଚାଲିଲି ଶୋଇପଡ଼ିବି। ତ ମୋ ମିନି ବ୍ଲଗ୍ ଏଇଠି ରହିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।